ବିଲକୁଲ ଠିକ।
ନାଇଁ, କଣ ହେଇଥିଲା? କଣ ହେଇଥିଲା?
ନା, ମୁଁ କହିବାଟା ବିଲକୁଲ ଠିକ ନାହିଁ।
ନାଇଁ, କଣ ହେଇଥିଲା ସାର୍? ସେମାନେ ଡେରିରେ ଆସିଥିଲେ ନା କଣ ସାର୍?
ବିଳମ୍ବରେ ଆସିବା ପଡ଼ିଗଲା ମହଙ୍ଗା। ଅଭିଯୋଗ ଶୁଣାଣିରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଛାଡ଼ିଲେନି ଜିଲ୍ଲାପାଳ।
ଜଣାପଡ଼ୁଛି ଯେ ଅଫିସରମାନେ କିଭଳି ନିଜ ଅଫିସକୁ ଯାଉଥିବେ। ବର୍ଷ ଯାକ ସେମାନେ ନିଜ ଅଫିସକୁ ଠିକ୍ ଟାଇମ୍ରେ ଯାଆନ୍ତିନି, ଆଉ ଆଜି ତା ପ୍ରମାଣିତ ହେଇଛି। ଶେଷରେ ଗ୍ରେଭେନ୍ସରେ ବି ସେମାନେ ଆସିବା ପାଇଁ ମାନେ ସମୟ ବି ସେମାନେ ହେଉନି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଟା ସମସ୍ତ ଜିଲ୍ଲାବାସୀ ପାଇଁ ଶୁଭଙ୍କର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ପ୍ରତି ଅଫିସ୍ ବି ବେଳେବେଳେ ଯିବା ଜିଲ୍ଲାପାଳ ମାନେ ଯାଇକି ସରପ୍ରାଇଜ୍ ଭିଜିଟ୍ ବି କଲେ ବହୁତ ଅଫିସର ବି ଅଫିସରମାନେ ରହୁନାହାନ୍ତି, ଲୋକମାନେ ନାନାତା ହଇରାଣ ହେଉଛନ୍ତି। ଜିଲ୍ଲା ସ୍ତରରେ ଗ୍ରେଭେନ୍ସ ଯେଉଁ ସେମାନେ ଆସୁନାହାନ୍ତି ଟାଇମ୍ରେ।
ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଜିଲ୍ଲାସ୍ତରୀୟ ଅଧିକାରୀ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଆସିବାରୁ ଭିତରକୁ ପ୍ରବେଶ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ବାରଣ କରିଛନ୍ତି। ବାରଣ କରିବାରୁ ଅଧିକାରୀଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସଦର ମହକୁମା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିଲା। ତେବେ ନିର୍ଦ୍ଧାରିତ ସମୟ ଦିନ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚିସାରିଥିଲେ ମଧ୍ୟ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣିରେ ପହଞ୍ଚି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନି।
ନାଇଁ, କଣ ହେଇଥିଲା? କଣ ହେଇଥିଲା?
ନା, ମୁଁ କହିବାଟା ବିଲକୁଲ ଠିକ ନାହିଁ।
ନାଇଁ, କଣ ହେଇଥିଲା ସାର୍? ସେମାନେ ଡେରିରେ ଆସିଥିଲେ ନା କଣ ସାର୍? ନାଇଁ, ଅଥରାଇଜ ନୁହନ୍ତି, ଆମେ ଜାଣିବାକୁ ଚାହୁଁଛୁ, ଆମେ ଜାଣିବାକୁ ଚାହୁଁଛୁ କଣ ହେଇଥିଲା।
ଆପଣ ଜିଲ୍ଲାପାଳଙ୍କୁ ଦୟାପୂର୍ବକ ପଚାରନ୍ତୁ। Thank you.
ନା, ଆକ୍ଚୁଆଲି କଣ ଘଟଣା କଣ ହେଇଥିଲା?
କିଛି ନାହିଁ।
ମାନେ ତାଙ୍କେ ଲେଟ୍ ରେ ଆସିଥିଲେ ନା କଣ ସାର୍?
ପଚାରି ଦିଅନ୍ତୁ, ମୁଁ ଅଫିସ ଟାଇମ୍।
ଜିଲ୍ଲା ଅବକାରୀ ଅଧୀକ୍ଷକ, ଉପ ନିବନ୍ଧକ, ଡିଆର୍ସିଏସ୍, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ, ରାୟଗଡ଼ା ବିଡିଓ, ଜଙ୍ଗଲ ବିଭାଗ ଏସିଏଫ୍, ଗ୍ରାମ୍ୟ ପାନୀୟ ଜଳ ଅଧିକାରୀ ଆଦି ଅନେକ ଅଧିକାରୀଙ୍କୁ ଶୁଣାଣି ପ୍ରକୋଷ୍ଠକୁ ଛଡ଼ାଯାଏ ନାହିଁ। ଅପ୍ରୀତିକର ପରିସ୍ଥିତି ପଡ଼ିଯାଇଥିବା ଯୋଗୁଁ ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନୋଭେସନ ସେଲ୍ରେ ବସି ରହିଥିଲେ। ଲୋକଙ୍କ ଅଭିଯୋଗକୁ ବିଜେପି ନେତୃତ୍ୱାଧୀନ ସରକାର ପ୍ରାଥମିକତା ଦେଉଥିବା ଏବଂ ଏଥିରେ ଅବହେଳା ପ୍ରଦର୍ଶନ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ରହିଥିବାରୁ ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କୁହାଯାଇଛି। ତେବେ ଅଭିଯୋଗ ଶୁଣାଣି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଅଧିକାରୀମାନେ ବାହାରେ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଅଧିକାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ବହୁ ଅଭିଯୋଗକାରୀ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ।